କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ସିନେମାର କାହାଣୀ ପରି ଏକଦମ ରିଅଲ ଲାଇଫରେ ଘଟିଛି ଏକ ଘଟଣା। ପ୍ରେମ କରୁଛି, ଡରିବେ କାହିଁକି? प्यार के लिए कुछ भी करेगा। ପ୍ରେମିକା ଡାକିଛି ମାନେ ପାଣିକୁ ପଥର କରିଦେବି, ଅସମ୍ଭବକୁ ବି ସମ୍ଭବ କରିଦେବି। ବୋଧହୁଏ ସେଥିପାଇଁ ରାତିରେ ପ୍ରେମିକାକୁ ନିରନ୍ତରେ ଦେଖା କରିବା ପାଇଁ ଗାଁ ସାରା ଲୋକଙ୍କ କରେଣ୍ଟ କାଟି ଦେଉଥିଲା ପ୍ରେମିକ। କ'ଣ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି? ହଁ, କଥାଟା ବି ସେମିତି, ଯିଏ ନାହିଁ ସିଏ ଆଶ୍ଚର୍ଯ୍ୟ ହେବେ। ପ୍ରେମିକାକୁ ଦେଖା କରିବାକୁ ପ୍ରେମିକ ଆପଣାଇଥିଲା ନୂଆ ତରିକା। ରାତିର ଅନ୍ଧକାରରେ ପ୍ରେମିକା ସହ ନିରୋଳାରେ ଭେଟ କରିବାକୁ ପ୍ରେମିକ ଅନ୍ୟମାନଙ୍କୁ ଅନ୍ଧାରରେ ରଖିବାକୁ ପଛାଉନଥିଲା। ଆଉ ଖାସ୍ କରି ଏଇଥିପାଇଁ ଗାଁର ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ କାଟି ଦେଉଥିଲା ପ୍ରେମିକ। ଫଳରେ ପାୱାର କଟ୍ ଭାବି ଲୋକେ ଏଥିରେ ଅତିଷ୍ଠ ହେଉଥିବା ବେଳେ ନିଜ ପ୍ରେମ ରାଇଜରେ ବୁଡ଼ି ରହୁଥିଲେ ଏହି ପ୍ରେମ ପକ୍ଷୀ। ହେଲେ ଗ୍ରାମବାସୀ ଉଭୟ ପ୍ରେମ ପକ୍ଷୀଙ୍କୁ କାବୁ କରି ସବୁ ସତ ବାହାର କରିବା ପରେ ଉଭୟଙ୍କ ବିବାହ କରାଇଥିବା ଜଣାଯାଇଛି। ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଏ ଘଟଣା ଘଟିଛି ବିହାରର ଚମ୍ପାରନ ଜିଲ୍ଲାରେ। ଏହି ପ୍ରେମ ପକ୍ଷୀ ଦ୍ୱୟ ହେଲେ ରାଜକୁମାର ଓ ପ୍ରୀତି କୁମାରୀ। ଦୀର୍ଘ ଦିନ ହେବ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବା ବେଳେ ଲୁଚା ଛପାରେ ଚାଲିଥିଲା ପ୍ରେମ ପୀରତି। ରାତିର ଅନ୍ଧକାରରେ ନିଜ ପ୍ରେମିକାକୁ ଦେଖା କରିବାକୁ ଆସୁଥିବା ରାଜକୁମାରଙ୍କ ମନରେ ସବୁବେଳେ ଧରା ପଡ଼ିଯିବାର ଭୟ ରହିଥିଲା। ତେଣୁ ସେ ଏକ ଅଜବ ତରିକା ଆପଣାଇଥିଲେ। ପ୍ରେମିକାଙ୍କୁ ଭେଟିବାକୁ ଆସିବା ପରେ ତାଙ୍କ ଗାଁକୁ ସଂଯୋଗ କରିଥିବା ବିଦ୍ୟୁତ୍ ସଂଯୋଗକୁ ଟ୍ରାନ୍ସଫର୍ମରରୁ କାଟି ଦେଉଥିଲେ। ଏହାପରେ ପ୍ରେମିକା ସହ ଭାବ ଦିଆନିଆ ହେବା ପରେ ପୁଣି ଥରେ ବିଦ୍ୟୁତ୍ ସଂଯୋଗ କରି ଚାଲିଯାଉଥିଲେ। ପ୍ରତିଦିନ ସନ୍ଧ୍ୟା ପରେ ଏପରି ବିଦ୍ୟୁତ୍ କାଟକୁ ନେଇ ଅତିଷ୍ଠ ହୋଇପଡ଼ିଥିବା ଗ୍ରାମବାସୀ ଏନେଇ ନିକଟସ୍ଥ ଇଲେକ୍ଟ୍ରି ଅଫିସରେ ଅଭିଯୋଗ କଲେ। ମାତ୍ର ସନ୍ଧ୍ୟାବେଳେ କୌଣସି ବିଦ୍ୟୁତ୍ କାଟ କରାଯାଉନଥିବା ସେଠାକାର ଅଧିକାରୀ ସଫେଇ ଦେଇଥିଲେ। ଏହାପରେ ଦ୍ୱନ୍ଦ୍ୱରେ ପଡ଼ିଥିବା ଗ୍ରାମବାସୀ ଏହା ପଛରେ ଥିବା ଅସଲ କାରଣକୁ ଠାବ କରିବାକୁ ଟ୍ରାନ୍ସଫର୍ମର ନିକଟରେ ଛକି ରହିଲେ। ଗାଁ ଲୋକଙ୍କ ଯୋଜନା ଜାଣିନଥିବା ରାଜକୁମାର ସବୁଦିନ ପରି ଟ୍ରାନ୍ସଫର୍ମର ନିକଟକୁ ଯାଇ ବିଦ୍ୟୁତ୍ ସଂଯୋଗ କାଟି ନିଜ ପ୍ରେମିକାଙ୍କ ନିକଟକୁ ଯାଇଥିଲେ। ଗ୍ରାମବାସୀ ତାଙ୍କ ପିଛା କରି ଉଭୟଙ୍କୁ କାବୁ କରିଥିଲେ। ଏହାପରେ ଗ୍ରାମବାସୀଙ୍କ ଚାପରେ ପଡ଼ି ନିକଟସ୍ଥ ମନ୍ଦିରରେ ଉଭୟଙ୍କ ବିବାହ ହୋଇଥିବା ଜଣାଯାଇଛି। ତାହା ବି ସତ କଥା, କେତେ ଆଉ ଲୁଚା ଛପାରେ ଦେଖା କରି ଲୋକଙ୍କୁ ଆଉ ହଇରାଣ କରିଥାନ୍ତେ? ଦୁହିଁଙ୍କୁ ବାହା କରିଦେଲେ ସେ ବି ଖୁସି ଆଉ ଗାଁ ଲୋକ ବି ଖୁସି। Bureau report, K news Odisha.